ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ରାଶି ତା ଜୀବନର ମହତ ଘଟଣା ବିଷୟରେ ଦର୍ଶାଇଥାଏ। ବ୍ୟକ୍ତିର ରାଶିକୁ ନେଇ ତାର ଭାଗ୍ୟ କିପରି ରହିବ, ତାର ଜୀବନ କିପରି ଅତିବାହିତ ହେବ, ଏସବୁ ବିଷୟରେ ଅନୁମାନ କରାଯାଇପାରେ। କୌଣସି ବି ବ୍ୟକ୍ତିର ରାଶିକୁ ଆଧାର କରି ତାର ଭବିଷ୍ୟତ ସହିତ ଜଡ଼ିତ ଖବର ହାସଲ କରାଯାଇପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ଭବିଷ୍ୟତ ଉପରେ ତାର ରାଶି ପ୍ରଭାବ ପଡ଼ିଥାଏ। ଏହାକୁ ଆଧାର କରି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଯାଉଛୁ, ଜ୍ୟୋତିଷମାନଙ୍କ ଶାସ୍ତ୍ର ଅନୁସାରେ କୌଣସି ଝିଅର ରାଶିର ସାହାଯ୍ୟ ନେଇ ତାର ବୈବାହିକ ଜୀବନ ବିଷୟରେ ମଧ୍ୟ ଆମେମାନେ ଜାଣିପାରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି କଲର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଝିଅମାନଙ୍କ ଉପରେ ଗୋଟିଏ ନୁହେଁ ବରଂ ଦୁଇଟି ଘରର ଭବିଷ୍ୟତ ନିର୍ଭର କରିଥାଏ। ସେମାନଙ୍କର ଭବିଷ୍ୟତ ତାଙ୍କ ପିତାମାତାଙ୍କର ଘର ଏବଂ ଶ୍ୱଶୁରଙ୍କ ଘର ଉପରେ ପ୍ରଭାବ ପକାଇଥାଏ। ଏମିତିରେ ଝିଅମାନଙ୍କ ରାଶିକୁ ଆଧାର କରି ତାଙ୍କ ବୈବାହିକ ଜୀବନ ବିଷୟରେ ଜାଣିପାରିବା। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି କେଉଁ ରାଶିର ଝିଅମାନେ ନିଜ ଶ୍ୱଶୁର ଘରେ ରାଣୀଙ୍କ ପରି ଜୀବନ ଅତିବାହିତ କରିବେ। ଆସନ୍ତୁ ଏହି ରାଶିର ଝିଅମାନଙ୍କ ବିଷୟରେ ଜାଣିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଝିଅମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ଜ୍ଞାନୀ ଏବଂ ଏମାନଙ୍କର ବ୍ୟବହାର ସୁନ୍ଦର ହୋଇଥାଏ। ଏହିସବୁ ଗୁଣ କାରଣରୁ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହା ବ୍ୟତୀତ ମେଷ ରାଶିର ଝିଅମାନେ ସ୍ୱଳ୍ପ ଜିଦି ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ଜିଦି ଆଗରେ ସମସ୍ତଙ୍କୁ ନଇଁବାକୁ ପଡ଼ିଥାଏ। ମେଷ ରାଶିର ଝିଅମାନେ ଶ୍ୱଶୁର ଘରେ ରାଣୀ ଭଳି ରହିଥାନ୍ତି ଏବଂ କିଛି ଦିନ ମଧ୍ୟରେ ସମସ୍ତଙ୍କର ହୃଦୟ ମଧ୍ୟ ଜୟ କରିଥାନ୍ତି। ଦ୍ୱିତୀୟ ରାଶି ସିଂହ ରାଶି। ସିଂହ ରାଶିର ଝିଅମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କର ମୁଖମଣ୍ଡଳରୁ ଅନେକ ପ୍ରକାର ଚମକ ଦେଖାଦେଇଥାଏ। ଏମାନଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏମାନେ ଯେକୌଣସି ବି କାମକୁ ନିଜ ଅଧୀନକୁ ନେଇଥାନ୍ତି। ସେମାନେ ଏହି କାମକୁ ବହୁତ ଦାୟିତ୍ୱର ସହ ତୁଲାଇଥାନ୍ତି। ଏମାନଙ୍କ ଭଲ ପାଇବାରେ ସମସ୍ତେ ଏମାନଙ୍କର ବଶୀଭୂତ ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହୋଇଥାଏ। ସମସ୍ତଙ୍କୁ ନିଜର ସୁମଧୁର କଥାରେ ନିଜର ବଶବର୍ତ୍ତୀ କରିବାର ସ୍ୱତନ୍ତ୍ର କଳା ଏମାନଙ୍କ ପାଖରେ ରହିଥାଏ। ଏମାନଙ୍କ ପାଖରେ ଏହି କଳା ମଧ୍ୟ ଅଛି କି ଏମାନେ ଭାବପୂର୍ଣ୍ଣ ହୋଇ ନିଜ ସ୍ୱାମୀକୁ ନିଜ ଅଧୀନରେ ରଖିଦେଇପାରନ୍ତି। ଏହିସବୁ କାରଣରୁ ଏମାନେ ଶ୍ୱଶୁର ଘରେ ନିଜର ପ୍ରଭୁତ୍ୱ ବିସ୍ତାର କରିପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଏହା ସହିତ ଏହି ଭିଡ଼ିଓକୁ ଆପଣ ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଆଜି ପାଇଁ ଏତିକି। ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।